ଭିଜିଲାନ୍ସ ଜାଲରେ ସହକାରୀ ଯୋଗାଣ ଅଧିକାରୀ ଏସିଏସ୍ଓ ରତ୍ନାକର ସେଠୀଙ୍କ ଘରେ ରେଡ୍। ଦୁଇଟି ବହୁତଳ ଅଟ୍ଟାଳିକା, କଲ୍ୟାଣ ମଣ୍ଡପ ଏବଂ ବହୁ ଅଳଙ୍କାର ଠାବ। 1 କୋଟି 13 ଲକ୍ଷ ଟଙ୍କାର ବୀମା କାଗଜପତ୍ର ଜବତ। ରାଜଧାନୀରୁ ଅପହୃତ ଛାତ୍ର ଉଦ୍ଧାର। ଚାରି ଅପହରଣକାରୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। 30 ଲକ୍ଷ ଟଙ୍କାରେ ରଖିଥିଲେ ମୁଣ୍ଡ ଜାମିନ। କାର୍ ଏବଂ ମାରଣାସ୍ତ୍ର ଜବତ। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଖସୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନି ବ୍ରେକ୍। ଦେଶରେ ଦିନକରେ 1733 ଜଣଙ୍କ ଜୀବନ ନେଲା କରୋନା। 1,61,386 ନୂଆ ଆକ୍ରାନ୍ତ ଚିହ୍ନଟ। ଆମେରିକାରେ 5 ବର୍ଷରୁ କମ୍ ପିଲାଙ୍କୁ ଦିଆଯିବ କରୋନା ଟିକା। ଏଫଡିଏଠୁ ଅନୁମତି ମାଗିଲା ଟିକା ପ୍ରସ୍ତୁତ କମ୍ପାନୀ ଫାଇଜର। ଫେବୃଆରୀ 15 ତାରିଖରେ ବସୁଛି ଜରୁରୀ ବୈଠକ। ଅନୁମତି ମିଳିଲେ ମାର୍ଚ୍ଚରୁ 6 ମାସରୁ ଅଧିକ ଏବଂ 5 ବର୍ଷରୁ କମ୍ ପିଲାଙ୍କୁ ଦିଆଯାଇପାରେ ଟିକା। ପଞ୍ଚାୟତ ପାଇଁ ଜମୁଛି ପ୍ରଚାର, କମ୍ପୁଛି ଗାଁ ଗଣ୍ଡା। ସମର୍ଥକଙ୍କ ସହ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ସର୍ବାଙ୍ଗୀନ ବିକାଶ ଉପରେ ଦେଉଛନ୍ତି ପ୍ରତିଶ୍ରୁତି। ଏବଂ ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ପଦ୍ମବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ବଡ଼ଛତା ମଠ ପକ୍ଷରୁ ଯୋଗାଇ ଦିଆଗଲା ସମସ୍ତ ସାମଗ୍ରୀ।